ନବୀନ ଛଡ଼ା ଆଉ କାହାରିକି ଦେବାର ନାହିଁ।
ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଭତ୍ତା ଦେଉଛନ୍ତି।
ଲୋକମାନଙ୍କର 100ରୁ 100 କ୍ରେଜ୍ ରହିଛି ନବୀନ ବାବୁଙ୍କୁ ଦେଖିବା ପାଇଁ।
କ୍ୟାମ୍ପେନିଂରେ କମ୍ପୁଛି ଗାଁ। ମାଳମାଳ ପୋଷ୍ଟର, ବ୍ୟାନର, ଗଳି ଗଳିରେ ରୋଡ୍ ଶୋ। ଧାମନଗରରେ ଜୋରଦାର ହେଲାଣି ପ୍ରଚାର ରାଜନୀତି। ଘରକୁ ଘର ବୁଲି ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗୁଛନ୍ତି ନେତା। ଆସନ୍ତାକାଲି ଅବନ୍ତୀ ଦାସଙ୍କ ପାଇଁ ପ୍ରଚାର କରିବେ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 13ଟି ସଭାରେ ଉଦ୍ବୋଧନ ଦେବେ ନବୀନ। ସେପଟେ ଅବନ୍ତୀଙ୍କ ପାଇଁ ପ୍ରଚାର କରୁଛନ୍ତି ହେଭିୱେଟ୍ ନେତା ଓ କର୍ମୀ। ଧାମନଗରରେ ସମୃଦ୍ଧିର ପ୍ରତୀକ ଶଙ୍ଖ, ଏକଥା ଲୋକଙ୍କୁ ବୁଝାଉଛନ୍ତି। ଆସନ୍ତା ଗୁରୁବାର ସୁଦଶା ବ୍ରତ, ସେହିଦିନ ହିଁ ଧାମନଗର ଭୋଟ। ମା ଲକ୍ଷ୍ମୀଙ୍କୁ ପୂଜା କରିବା ସହ ଶୁଭ ଶଙ୍ଖରେ ମୋହର ମାରିବାକୁ ବୁଝାଉଛି ବିଜେଡି। ଗ୍ରାଉଣ୍ଡରେ ବି ଜବରଦସ୍ତ ରେସ୍ପନ୍ସ ଦେଖିବାକୁ ମିଳୁଛି।
ସୁଦଶା ବ୍ରତ ତ ଓଡ଼ିଆ ମାନଙ୍କର, ସ୍ତ୍ରୀ ଲୋକମାନଙ୍କର ବହୁତ ଭଲ, ମାନେ ମହାନ ପର୍ବ। ତ ଏଠି ଆମେ ବ୍ରତ ଧାରଣ କରିକି ସେଇ ଗୁରୁବାର ଦିନ ତ ଆମର ଇଲେକ୍ସନ୍ ହେଉଛି, ବାଇ ଇଲେକ୍ସନ୍। ଆମେ ସେଠି ଯାଇକି ଏଠି ଶଙ୍ଖ ବଜେଇକି ସେଠି ଯାଇକି ଶଙ୍ଖ ବଜେଇବୁ, ଶଙ୍ଖ ଚିହ୍ନରେ ଭୋଟ ଦେବୁ।
ଲୋକମାନଙ୍କର 100ରୁ 100 କ୍ରେଜ୍ ରହିଛି ନବୀନ ବାବୁଙ୍କୁ ଦେଖିବା ପାଇଁ ଏବଂ ଆଗ୍ରହ ସହକାରେ। ତେଣୁ କେହି ବାଧ୍ୟବାଧକତା ବା ପଇସା ବା କୌଣସି ଲାଳାୟତରେ ନୁହେଁ, ସ୍ୱେଚ୍ଛାକୃତ ଭାବେ ଲୋକମାନେ ନବୀନ ପଟ୍ଟନାୟକ ସାଙ୍ଗରେ ଅଛନ୍ତି ଆଉ ରହିବେ।
ପ୍ରଚାରରେ କମ୍ପୁଛି ଧାମନଗର। ବିକାଶ ପାଇଁ ବିଜେଡିକୁ ବାଛିବାକୁ ଲୋକଙ୍କୁ ବୁଝାଉଛନ୍ତି ଦଳୀୟ ନେତା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନହିତକର ଯୋଜନାର ସଫଳତା ଭୋଟରଙ୍କ ଆଗରେ ରଖୁଛନ୍ତି। ପ୍ରାର୍ଥୀ ଅବନ୍ତୀଙ୍କ ସପକ୍ଷରେ ଭୋଟ ଦେବାକୁ ଆହ୍ୱାନ ଦେଉଛନ୍ତି। ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୂରଜଙ୍କ ପାଇଁ ଦଳୀୟ ନେତା ପ୍ରଚାର କରୁଛନ୍ତି। ସେପଟେ ଦରଦାମ ବୃଦ୍ଧିକୁ ପ୍ରସଙ୍ଗ କରିଛି କଂଗ୍ରେସ। ପ୍ରାର୍ଥୀ ବାବା ହରେକୃଷ୍ଣ ସେଠୀଙ୍କ ସହ ବିଧାୟକ ସୁର ରାଉତରାୟ ପ୍ରଚାର କରିଛନ୍ତି।
କଂଗ୍ରେସ ଯୁବକ, ମହିଳା କଂଗ୍ରେସ, ଆଦିବାସୀ ସମସ୍ତଙ୍କୁ ବୁଝିକିରି 12-13 ହଜାର ଭୋଟରେ ଆମେ ଜିତିବୁ, ମହାଶୂନ୍ୟରେ ଜିତିବୁ। ଆମ କ୍ୟାଣ୍ଡିଡେଟ୍ ଭାରି ଭଲ।
ଗରିବ ଲୋକମାନଙ୍କର ସାହାଯ୍ୟ ସହଯୋଗ ଆଉ ସିମ୍ପାଥି, ବିଷ୍ଣୁ ସେଠୀଙ୍କର ସିମ୍ପାଥି ଆମ ହାତରେ ଅଛି ଆଉ ସୂର୍ଯ୍ୟବଂଶୀଙ୍କ ମୁଣ୍ଡରେ, ହାତ ମୁଣ୍ଡରେ ଅଛି।
ଆଗାମୀ ଦିନରେ ଧାମନଗର କିଭଳି ଭାବରେ ଏ ବିକାଶ ଧାରାକୁ ଆହୁରି ତ୍ୱରାନ୍ୱିତ କରିପାରିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହାକୁ ଆଶୀର୍ବାଦ ଦେଇଛନ୍ତି ଅବନ୍ତୀ ଦାସକୁ, ଆଜି ସାରା ଧାମନଗର ଜନସାଧାରଣ ଏକତ୍ରିତ ହେଇକି ମନସ୍ଥିର କରିଛନ୍ତି, ଆଶୀର୍ବାଦ ଦେଉଛନ୍ତି ଅବନ୍ତୀ ଦାସକୁ। ନିଶ୍ଚିନ୍ତ ଭାବରେ ଏ ନିର୍ବାଚନ ଏକପାଖିଆ ନିର୍ବାଚନ ହେବାକୁ ଯାଉଛି ବିଜୁ ଜନତା ଦଳ ସପକ୍ଷରେ, ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମର୍ଥନରେ।
ନିର୍ବାଚନକୁ ରହିଛି 72 ଘଣ୍ଟା ବାକି, ଆଉ ଏହି ସମୟକୁ କୌଣସି ବି ରାଜନୈତିକ ଦଳ ହାତଛଡ଼ା କରିବାକୁ ଚାହୁଁନାହାନ୍ତି। ଧାମନଗରରୁ କ୍ୟାମେରା ପର୍ସନ ଭବାନୀ ଶଙ୍କରଙ୍କ ସହିତ ସମରଞ୍ଜନ ପାଢ଼ୀ ଓ ରାଜକିଶୋର ବେହେରା, ନନ୍ଦିଘୋଷ ଟିଭି।